ମାହାଙ୍ଗା ବ୍ଲକ ଗତରାସ୍ଥିତ ବିଶିଷ୍ଟ ଶିକ୍ଷାବିତ୍ ନରହରି ବାରିକ ସ୍ମୃତି କମିଟି ପକ୍ଷରୁ ଆଜି ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର 38 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ନରହରି ବାରିକ ମେମୋରିଆଲ ମେଧାବୃତ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ମେଧାବୃତ୍ତି ପ୍ରଦାନ ଉତ୍ସବରେ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ଲୋକପାଳ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଯୋଗଦେଇ ନିଜର ଶିକ୍ଷାଗୁରୁ ସ୍ୱର୍ଗତ ନରହରି ବାରିକଙ୍କ କର୍ମମୟ ଜୀବନ ଓ ଶିକ୍ଷା ପ୍ରତି ଥିବା ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ଆଲୋଚନା କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 800 ଟଙ୍କା ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରିବା ସହ ବିଜ୍ଞାନ ଓ ଗଣିତ ପ୍ରତିଯୋଗିତାରେ ପ୍ରଥମ କୃତି ପ୍ରତିଯୋଗୀଙ୍କୁ 2000 ଟଙ୍କା, ଦ୍ୱିତୀୟ କୃତି ପ୍ରତିଯୋଗୀଙ୍କୁ 1500, ତୃତୀୟ କୃତି ପ୍ରତିଯୋଗୀଙ୍କୁ 1200 ଟଙ୍କା ଓ ଚତୁର୍ଥ କୃତି ପ୍ରତିଯୋଗୀଙ୍କୁ 1000 ଟଙ୍କା ପୁରସ୍କାର ରାଶି ସହ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମାହାଙ୍ଗା ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ ମଦନମୋହନ ମଲ୍ଲ, ସ୍ମୃତି କମିଟି ଉପସଭାପତି ମନୋରଞ୍ଜନ ଲେଙ୍କା, ଆଇନଜୀବୀ ପ୍ରଦୀପ୍ତ ଦାସ, ଶିକ୍ଷାବିତ୍ ସରୋଜ ନାୟକ, ହାଫିଜୁଦ୍ଦିନ ଖାନ ସମେତ କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ରହି ନରହରି ବାରିକଙ୍କ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଚିତ୍ତରଞ୍ଜନ ନାୟକ, ପ୍ରମୋଦ ପ୍ରଧାନ, ମୃତ୍ୟୁଞ୍ଜୟ ଶତପଥୀ, କ୍ଷୀରୋଦ ମହାପାତ୍ର, ହିମାଂଶୁ ମିଶ୍ର, କ୍ଷୀରୋଦ ବେହେରା, ଚିନ୍ମୟ ଷଡ଼ଙ୍ଗୀ, ମଦନମୋହନ ସାହୁ, ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ଆମ ପ୍ରତିନିଧି ଅତିଥିମାନଙ୍କୁ ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଦ୍ୟୁମ୍ନ ବାରିକ, ନରହରି ବାରିକ ସ୍ମୃତି ସଂସଦର ଜେନେରାଲ ସେକ୍ରେଟାରୀ ରହିଛି।
କ'ଣ ସାର୍ କହିବେ, ଆଜି ଆପଣ ଯେଉଁ ନରହରି ବାରିକ ସ୍ମାରକୀ
2007 ମସିହାରୁ ସ୍ୱର୍ଗତ ନରହରି ବାରିକଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ସ୍ୱର୍ଗତ ଗୁଣନିଧି ଲେଙ୍କାଙ୍କ ଉଦ୍ୟମ କ୍ରମେ ଏବଂ ଇଞ୍ଜିନିୟର କେଶବ ସାହୁଙ୍କର ଆର୍ଥିକ ସହାୟତାରେ ଆମେ ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ହାଇସ୍କୁଲ ଏବଂ ଏମ୍ଇ ସ୍କୁଲର ପିଲାମାନଙ୍କୁ ମେଧାବୃତ୍ତି ଦେଇ ଆସୁଥିଲୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ମନୋରଞ୍ଜନ ଲେଙ୍କା, ଏ ଅନୁଷ୍ଠାନର ଉପସଭାପତି।
କ'ଣ କହିବେ ସାର୍, ଆଜି ଆପଣଙ୍କର ମେଧାବୃତ୍ତି ସମ୍ମାନ ଦେଇଛନ୍ତି ପିଲାମାନଙ୍କୁ, କ'ଣ ସେ ବିଷୟରେ କହିବେ?
ଆମର ଏ ଯେଉଁ ଆମେ ଯେଉଁ ପ୍ରୋଗ୍ରାମ କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ପୂଜ୍ୟ ପୂଜାକୁ ସମ୍ମାନ ଦେବା ଆଉ ଏ ଅଞ୍ଚଳର ଯେଉଁ ସବୁ ମେଧାବୀ ଛାତ୍ର ଅଛନ୍ତି, ତାଙ୍କୁ କମ୍ପିଟିସନ୍ ମାଧ୍ୟମରେ ତାଙ୍କୁ ଲାଇମଲାଇଟକୁ ଆଣିବା ଏବଂ ସେମାନେ ଭବିଷ୍ୟତରେ କେମିତି ଭବିଷ୍ୟତରେ କୃତକାର୍ଯ୍ୟ ହେବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ସାର୍, କହିବେ, ଆଜି ଯେଉଁ ନରହରି ବାରିକ ସ୍ମାରକୀ ହେଉଛି, କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ କୋତରାଠାରେ ଅନୁଷ୍ଠିତ ହେଉଛି, ଏ ଅତୀତରେ 2007 ମସିହାରୁ ଆରମ୍ଭ କରାଯାଇଥିଲା ଏବଂ ଆସ୍ତେ ଆସ୍ତେ ଏହି କାର୍ଯ୍ୟକ୍ରମ ବଢ଼ିବାରେ ଲାଗିଛି। ଏବଂ ଯେଉଁ ନରହରି ବାରିକ ମେଧାବୃତ୍ତି ଏବଂ ତାକୁ କେବଳ ସେଇଥିରେ ସୀମିତ ଥିଲା ଏବଂ ଏବେ ତାକୁ ଗୁଣନିଧି ଲେଙ୍କା, ଯେ ଆମ ପୂଜ୍ୟ ଶିକ୍ଷକ ଥିଲେ, ଏବଂ ଚୌଧୁରୀ ସୁରେନ୍ଦ୍ରନାଥ ପ୍ରହରାଜ, କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଅଜୟ କୁମାର ବର୍ମା, ଏମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରାଇଜ୍ ପିଲାମାନଙ୍କୁ ପ୍ରଦାନ କରାଯାଉଛି। ଏବଂ ମାହାଙ୍ଗା, ନିଶ୍ଚିନ୍ତକୋଇଲ ଏବଂ ସାଲେପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପିଲାମାନଙ୍କୁ ଏଠିକି ଡକାଯାଇଥିଲା ଏବଂ ତାଙ୍କ ଭିତରେ କମ୍ପିଟିସନ୍ ଇଂରାଜୀ, ଗଣିତ, ସାହିତ୍ୟ ଏବଂ କ୍ରୀଡ଼ା ଆଉ ଇତିହାସ, ଭୂଗୋଳ ଏ ସମ୍ପର୍କରେ ବିଭିନ୍ନ ପ୍ରତିଯୋଗିତା କରାଯାଇକରି ଯେଉଁମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି, ସମସ୍ତଙ୍କୁ ଆଜି ଏଠାରେ ପ୍ରାଇଜ୍ ପ୍ରଦାନ କରାଗଲା। ଏବଂ ଆମର ଯିଏ ଜଣେ ପୁରାତନ ଛାତ୍ର ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ଯିଏ ଆଇଏଏସ୍ ପାଇଛନ୍ତି ଏବେ, ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ ଭାବରେ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ଯେଉଁମାନେ 1983 ବ୍ୟାଚର ଛାତ୍ରଛାତ୍ରୀମାନେ, ସେମାନଙ୍କର ପ୍ରଶଂସା ଅତ୍ୟନ୍ତ ତାଙ୍କୁ ପ୍ରଶଂସନୀୟ କାର୍ଯ୍ୟ ସେମାନେ କରିଛନ୍ତି। ସେମାନେ ଦିନରାତି ପରିଶ୍ରମ କରିକିରି ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରାଇଛନ୍ତି ଏବଂ ଏହାକୁ ଆହୁରି ଆଗାମୀ ଦିନରେ ବ୍ୟାପକ କରାଯିବାର ଯୋଜନା ମଧ୍ୟ ରହିଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।